ନୃଶଂସ ସାଜିଲା ଦେଢ଼ଶୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇ ବୋହୂ ଉପରେ ପ୍ରାଣାତ୍ମକ ଆକ୍ରମଣ କଲା ଦେଢ଼ଶୁର। ଓଡ଼ିଆଙ୍କ ସାମାଜିକ ପ୍ରଥା ଅନୁସାରେ ଭାଇ ବୋହୂକୁ ଦେଢ଼ଶୁର ଛୁଇଁବା ତ ଦୂରର କଥା, ମୁହଁ ଦେଖିବା ମଧ୍ୟ ପାପ ଅଟେ। ସେ ପାପକୁ ବେଖାତିର କରି ଭାଇ ବୋହୂକୁ ଆଜି ଜଣେ ଦେଢ଼ଶୁର ସ୍ୱାମୀ ନଥିବା ବେଳେ ମଦ ବୋତଲ ଭାଙ୍ଗି ପ୍ରାଣାତ୍ମକ ଆକ୍ରମଣ କରିଥିବା ବେଳେ 108 ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ଶିଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମର ଦୁଇ ଭାଇ, ବଡ଼ ଭାଇ କିଶୋର ଚନ୍ଦ୍ର ମଲ୍ଲିକ ଓ ସାନ ଭାଇ ଦୁର୍ଯ୍ୟୋଧନ ମଲ୍ଲିକ। ତେବେ ଉଭୟ ପରିବାର ମଧ୍ୟରେ ବିଭିନ୍ନ ସମୟରେ କଳହ ଲାଗି ରହିଥିବା ବେଳେ ମାସେ ତଳେ ଦେଢ଼ଶୁର ଦୁର୍ଯ୍ୟୋଧନ ସାମାନ୍ୟ କଥାରୁ ସାନ ଭାଇର ସ୍ତ୍ରୀ ନଳିନୀକୁ ମରଣାତ୍ମକ ଆକ୍ରମଣ କରିଥିଲା। ଆଉ ଏହାକୁ ନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ସେହି ପୂର୍ବ ରାଗକୁ କେନ୍ଦ୍ର କରି ସାନ ଭାଇ ଦୁର୍ଯ୍ୟୋଧନ ଘରେ ନଥିବାର ସୁଯୋଗ ନେଇ ଦେଢ଼ଶୁର କିଶୋର ମଲ୍ଲିକ ଭାଇ ବୋହୂ ନନ୍ଦିନୀ ମଲ୍ଲିକକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତେବେ ମଦ ବୋତଲ ମାଡ଼ରେ ଭାଇ ବୋହୂ ନଳିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଓ ଗ୍ରାମବାସୀ ନନ୍ଦିନୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଦେଢ଼ଶୁର କିଶୋର ଚନ୍ଦ୍ର ମଲ୍ଲିକ ଭାଇ ବୋହୂ ନନ୍ଦିନୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରୁଥିବାରୁ ନଳିନୀଙ୍କ ଜୀବନ ଉପରେ ଭୟ ଥିବା ସେ ଦର୍ଶାଇଛନ୍ତି। ତେବେ ପୋଲିସ ଯଦି ପ୍ରଥମରୁ ଦେଢ଼ଶୁର କିଶୋର ମଲ୍ଲିକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ପୁଣି ଦ୍ୱିତୀୟ ଥର ଆକ୍ରମଣ କରିବାର ସାହସ କରିନଥାନ୍ତା ଦେଢ଼ଶୁର କିଶୋର ଚନ୍ଦ୍ର ମଲ୍ଲିକ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।